ପୁଣି ଡବଲ ଇଞ୍ଜିନ୍ ସରକାରଙ୍କ କପି ପେଷ୍ଟ ଫର୍ମୁଲା। ଏଥର ପାଳି ପଦ୍ମ ପୁରସ୍କାର ବିଜେତାଙ୍କର। ମାସିକ 30,000 ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗତ ମାର୍ଚ୍ଚ 13ରେ ନବୀନ କରିଥିଲେ ଘୋଷଣା। ଏପ୍ରିଲ ମାସରୁ ଲାଗୁ ହେବା ନେଇ ହୋଇଥିଲା ନିଷ୍ପତ୍ତି। ଉଠିଲା ପ୍ରଶ୍ନ, 8 ମାସ ପରେ ପୁନଃ ଘୋଷଣା କାହିଁକି? 5,000 ବଢ଼ାଇ ନେବାକୁ ଚାହୁଁଛନ୍ତି କି ଶ୍ରେୟ? ଖାଦ୍ୟ ସୁରକ୍ଷା ଆଇନ ଫେଲ୍, ଜୀବନ ସହିତ ଚାଲିଛି ଖେଳ। ଟାକୁଆ ଖାଇ ଜୀବନ ଯାଇଥିବାରୁ ରିଟେଲର ଓ ସରକାରୀ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ଦାବି। 13ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ବାମଦଳ ଓ ଫରୱାର୍ଡ ବ୍ଲକ। ଆଇନର ଆଶ୍ରୟ ନେବ କଂଗ୍ରେସ। ଘଟଣାସ୍ଥଳରେ ପହଞ୍ଚି ବର୍ଷିଲେ ବିଜୟ ମହାପାତ୍ର। ମହଙ୍ଗା ମାଡ଼ରୁ ଆଉ ନିସ୍ତାର ନାହିଁ। କାର୍ତ୍ତିକରେ ଶୀତ ଗାଏବ। ତାପମାତ୍ରା ବୃଦ୍ଧି ଯୋଗୁଁ ଏ ବର୍ଷ କମିବ ଡାଲି, ଆଳୁ, ପିଆଜ ଅମଳ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଅନୁକୂଳ ହେଉନି ରବି ଫସଲ ପାଇଁ ପାଗ। ଭଲ ହେବନି ହରଡ଼, ମୁଗ, ବିରି, ଛୁଇଁ ଦାନା। ନହେଲେ ଲାଗିଯିବ ଫିମ୍ପି ଓ ପୋକ, କ୍ୱାଲିଟି ରହିବ ଖରାପ। ବ୍ୟବସାୟୀ ମହାସଂଘର ପରାମର୍ଶ, ଉତ୍ପାଦ ନ କର ବୃଦ୍ଧି। ଓମ୍ଫେଡ୍ ଦର ବଢ଼ିଲା, ହେଲେ ଚାଷୀଙ୍କ ପ୍ୟାକେଟ୍ ଖାଲି। ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ପ୍ରତାରଣା, ବର୍ଷିଲା ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ମିଳୁନି ପ୍ରକୃତ ମୂଲ୍ୟ, ଗୋପାଳନ ଛାଡ଼ିବାକୁ ନେଲେଣି ନିଷ୍ପତ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ସେପଟେ ଆଗ୍ରହୀଙ୍କୁ ପ୍ରୋତ୍ସାହନ ଦେବାକୁ ଘୋଷଣା। କ୍ଷୀରର ଉଚିତ ମୂଲ୍ୟ ଦିଆଯାଉଛି କହିଲେ ମନ୍ତ୍ରୀ। ହିନ୍ଦୁ ଝିଅଙ୍କୁ ବିବାହ କଲେ ମିଳୁଥିଲା ମୋଟା ଅଙ୍କର ଟଙ୍କା। ରାଜଧାନୀ ଲଭ୍ ଜିହାଦ ମାମଲାରେ ସାଂଘାତିକ ଖୁଲାସା। ଟଙ୍କା ଲୋଭରେ ଯୁବତୀଙ୍କୁ ଫସାଇଥିଲା ଅଭିଯୁକ୍ତ ମନସୁର। ଅଶ୍ଳୀଳ ଭିଡିଓ ହଟାଇବାକୁ ଇନଷ୍ଟାକୁ କମିଶନରେଟ୍ ପୁଲିସର ଚିଠି। ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ଜବତ ଦୁଇଟି ମୋବାଇଲ। ଡିସିପିଙ୍କ ସୂଚନା, ରିମାଣ୍ଡରେ ଆଣିବା ପରେ ମିଳିବ ଅଧିକ ତଥ୍ୟ। ଗୁଜରାଟ ବନସକାଣ୍ଠା ଅମ୍ବାଜି ନିକଟରେ ଭୟଙ୍କର ସିରିଜ ଦୁର୍ଘଟଣା। ତିନି ଗାଡ଼ି ପରସ୍ପର ମଧ୍ୟରେ ଧକ୍କା। ଦୁଇ ଭ୍ୟାନ୍ ସହ ଗୋଟିଏ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 38 ଆହତ ମେଡିକାଲରେ ଭର୍ତ୍ତି। 6 ଗୁରୁତରଙ୍କୁ ପାଲମପୁର ହସ୍ପିଟାଲକୁ ସ୍ଥାନାନ୍ତର। ତନାଘନା କରୁଛି ପୁଲିସ।